ଆପଣ ବି ଚାହିଁଲେ ଏମିତି ଘରେ ମୋମୋ ତିଆରି କରି ଖାଇପାରିବେ। ଏମିତି ପରିବାକୁ ଭାଜି ନେବେ। ଦେଖନ୍ତୁ, ଏବେ ପରିବା ହେଇଗଲାଣି। ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବ। ନେଇ ଚାଲୁନ, ସିଆଡ଼ୁ ସିଆଡ଼ୁ। ଏବେ ଚାଲନ୍ତୁ ମୋମୋ ତିଆରି କରିବା। ଏବେ ମୋମୋ କେମିତି ତିଆରି କରନ୍ତି ଆପଣମାନେ ଦେଖନ୍ତୁ। ଏବେ ମୋମୋ କେମିତି ତିଆରି ହେଉଛି ଦେଖନ୍ତୁ। ଆପଣ ଘରେ ଏମିତି ମୋମୋ ତିଆରି କରି ଖାଇବେ। କଥା ବନ୍ଦ କରିଦିଅ। କରିସାରିଲା ପରେ ଦେଖିବ ଆଉ।
କରିଦେବୁ ଚାଲ।
ହଁ, ଅଣ୍ଡା ପୋଡ଼ା ଦିନେ କରିବା। ଆମର ମାଛ ପୋଡ଼ା ହଉଛି। ମୋ କାନରେ ଭିଡ଼ିଓ କରିଦେଇନି। ହାଁ, ଏ ଭିଡ଼ିଓ କରନି, ମୋ କାନ ଫାନ ହାତ ଏମିତି କରିଦେଇଛି। ଆଉ ଅଛି 5ଟା ଖଣ୍ଡେ, ଆଉ ଧୀରେ ଧୀରେ କରିଦେବି। ଏମିତି ଛୋଟ ଛୋଟ ବେଲି ନେବେ। କରିବ କୋଉ ପାଣି କରୁଛ?
ଟମାଟର ଦୁଇଟି ପକେଇବ।
ରସୁଣ ପାଇଁ।
ଚଟୁଣି ପାଇଁ।
ରସୁଣ ପକେଇବୁ, ଶୁଖିଲା ଲଙ୍କା।
ତାପରେ ଲଙ୍କା।
ସବୁ ଏକାଥରେ ନେଇକିରି ପକେଇବୁ ନା ଆଉ।
ରାଗ ଅନୁସାରେ ଲଙ୍କା ପକେଇବ। ତାପରେ ଅଦା ଟିକେ ପକେଇଦେବ। ତାପରେ ମୋମୋକୁ ଥୋଇଦେବ। ରସୁଣ ପକେଇବା ଭୁଲି ଯାଇଛି। ତାପରେ ମୋମୋକୁ ଘୋଡ଼େଇ ଦେବ। ଭିଡ଼ିଓକୁ ମୋର ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ମୁଁ ଆପଣଙ୍କର ଓଡ଼ିଆ ବୋହୂ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର।